ଚିକିତ୍ସା ପୂର୍ବରୁ ଆମ୍ବୁଲାନ୍ସ ଭିତରେ ପ୍ରାଣ ହରାଇଲେ ଜଣେ ବ୍ୟକ୍ତି। 3ରୁ 4 ଘଣ୍ଟା ଆମ୍ବୁଲାନ୍ସ ଭିତରେ ରହିବା ପରେ ଆଖି ବୁଜିଲେ ବରଗଡ଼ ସୋହେଲା ବ୍ଲକ ବାଉଁଶନାମୁରା ଗାଁର ଯୁଧିଷ୍ଠିର ଛତ୍ରିଆ। ଗତକାଲି ଯୁଧିଷ୍ଠିରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଏଠାରେ କୋଭିଡ ଟେଷ୍ଟ ପରେ ଚିକିତ୍ସା କରାଯିବ ବୋଲି କୁହାଯାଇଥିଲା। ପରିବାର ଲୋକେ ଧାଁ ଧପଡ଼ ଭିତରେ ପ୍ରାୟ 3 ଘଣ୍ଟା ବିତିଯାଇଥିଲା। ହେଲେ ଚିକିତ୍ସା ସୁବିଧା ପାଇପାରିନଥିଲେ ସେ ଏବଂ ଶେଷରେ ଆମ୍ବୁଲାନ୍ସ ଭିତରେ ସେ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଏ ଗୋଟିଏ ଘଟଣା ନୁହେଁ, ସେହିପରି ବରଗଡ଼ ବ୍ଲକ ଧାଙ୍ଗେର ଗାଁର ଜଣେ ଗର୍ଭବତୀ ମହିଳା ମଧ୍ୟ ବେଡ୍ ନ ପାଇ ମେଡିକାଲ ବାରଣ୍ଡାରେ ପ୍ରସବ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇଟି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି, ମେଡିକାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମେଡିକାଲର ବହୁ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଯୋଗୁଁ ଚିକିତ୍ସା ସେବାରେ ବାଧା ଉପୁଜୁଛି। ପରିସ୍ଥିତିକୁ ସୁଧାରିବା ଲାଗି ଚେଷ୍ଟା କରାଯାଉଛି।
ଜଣେ ମହିଳା ଆସିଥିଲେ, ତାଙ୍କର ପ୍ରସବ ଯନ୍ତ୍ରଣା ହେଉଥିଲା, ବହୁତ ପେନ୍ ହେଉଥିଲା ତାଙ୍କୁ। ବି ଏମର୍ଜେନ୍ସି ଟ୍ରିଟମେଣ୍ଟ ନାଇଁ ଦେଇକରି ଫାଷ୍ଟ କୋଭିଡ଼ ଟେଷ୍ଟ କରି ଆଣିବେ ଯାଉ ବୋଲି ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ। କୋଭିଡ଼ ଟେଷ୍ଟ କରିକିରି ଆନୁ ଆନୁ ତାଙ୍କର ବାରଣ୍ଡାରେ ପ୍ରସବ ହୋଇଯାଇଥିଲା। ବୋଲେ ଇ ପ୍ରକାର ଯେନ୍ ଅବସ୍ଥା ରହିଛେ, ଫାଷ୍ଟ ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ତାଙ୍କୁ ଜରୁରୀ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ। ତାପରେ ସେଇ ଜାଗାରେ ତାଙ୍କର କୋଭିଡ଼ ଟେଷ୍ଟ କରାଯିବା, କାଣା କରାଯିବା। ଯଦି କୋଭିଡ଼ ପଜିଟିଭ୍ ବାହାରିଲା, କୋଭିଡ଼ ୱାର୍ଡ଼କେ ସିଫ୍ଟ କରାଯିବ, ନେଗେଟିଭ୍ ବାହାରିଲା, ନେଗେଟିଭ୍ ୱାର୍ଡ଼କେ ସିଫ୍ଟ କରାଯିବ। ଆଉ ଏମର୍ଜେନ୍ସି ଟ୍ରିଟମେଣ୍ଟ ନାଇଁ ଦେଇକରି ଫାଷ୍ଟ କୋଭିଡ଼କେ ଏତେ ଗୁରୁତ୍ୱ ଦେବା ଜାଗାରେ, କରୋନାରେ ତ ମରବେ ମରବେ, ସେଟା ଅଲଗା କାରଣ, ତାର ଅନ୍ୟ ଡିଜିଜ୍ରେ ବି ବହୁତ, ଅନ୍ୟ କାରଣରେ ବି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି।
ଆମେ ଯେଉଁଗୁଡ଼ାକ ହେଉଛି ଟେଷ୍ଟ ତ ହେଉଛି ଏବଂ ସେଇ ଯେଉଁ ଏଣ୍ଟ୍ରି କରିବା ପାଇଁ ଅକ୍ସିଜେନ୍ ସାଚୁରେସନ୍ ଟିକେ କମ୍ ରହିଲେ ସେ ଟିକେ କୋର୍ଡ଼ିନେସନ୍ ଟିକେ ଗୋଳମାଳ ହେଇଯାଇଛି। ସେଇଟା ଟିକେ ଠିକ୍ କରିବା ପାଇଁ ଆଉ ଆଜି ସବୁ ମିଟିଂ ସବୁ କରିଛୁ। ବହୁତ ବହୁତ ସିରିୟସ୍ କଣ୍ଡିସନରେ ସବୁ ଲୋକମାନେ ଆସୁଛନ୍ତି, ତ ସେମାନଙ୍କୁ ଆମେ ତ ଜାଗା ବହୁତ କମ୍ ରହୁଛି, ତେଣୁ ରେଫର କରିଲା ବେଳକୁ ଯେଉଁ ଯିବା ସେମାନଙ୍କୁ ପରମିସନ୍ ନଦେଲା ପର୍ଯ୍ୟନ୍ତ ଆମେ ରେଫର ବି କରିପାରୁନୁ। ଇନ୍ ବିଟୱିନ୍ ସେ ପେସେଣ୍ଟମାନେ ଟିକେ ହଇରାଣ ହେଇଯାଉଛନ୍ତି। ଇନଫେକ୍ଟେଡ଼ ମଧ୍ୟ ଆମ ଷ୍ଟାଫ୍ ମଧ୍ୟ ଇନଫେକ୍ଟେଡ଼ ହେଇଗଲେଣି। ଆଜି ତ ଜଣେ ଷ୍ଟାଫ୍ ଆମର ଇନଫେକ୍ଟେଡ଼ ହେଇଛନ୍ତି, ତେଣୁ ସେଠି ସାନିଟାଇଜ୍ କରାହେବ। ତେଣୁ ସେ ଅନୁସାରେ ଏକାଥରେ 30-40 ଜଣ ଲୋକ ଆସିଛନ୍ତି, ତେଣୁ ଟିକେ ଅସୁବିଧା ସେଥିପାଇଁ ହେଉଛି। ଆମେ ତ ଆଗକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରିବୁ।